ଜନବିରୋଧୀ ନେତାଙ୍କ ବିରୋଧରେ ନବୀନଙ୍କର ବଡ଼ ଆକ୍ସନ। ଦୁଇ ବିଧାୟକ ସୌମ୍ୟ-ସୁଧାଂଶୁ ବିଜେଡିରୁ ବିଦା। ଦୁର୍ନୀତିଗ୍ରସ୍ତ ଓ ଜନବିରୋଧୀ ନେତାଙ୍କ ବିରୁଦ୍ଧରେ ସବୁବେଳେ ଜିରୋ ଟଲେରାନ୍ସ ନୀତି ଆପଣାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିଜ ଦଳର ଦୁଇ ବିଧାୟକଙ୍କୁ ବିଜେଡିରୁ ବିଦା କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଏନେଇ ନିଜେ ନବୀନ ଘୋଷଣା କରିଛନ୍ତି।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada.
ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ପରେ ନବୀନ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଲୋନ୍ ସ୍କାମ୍ ନେଇ ସୌମ୍ୟଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଛି। ଅନେକ ପୂର୍ବତନ କର୍ମଚାରୀ ଏନେଇ ଅଭିଯୋଗ କରିଛନ୍ତି। 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଲୋନ୍ ଉଠାଯାଇଛି। ଜାଲ ଡକ୍ୟୁମେଣ୍ଟ ଯୋଗେ କୋଟି କୋଟି ଟଙ୍କା ଉଠାଯାଇଛି। ଲୋନ୍ ଉଠାଇବା ପାଇଁ ଏହା ଏକ ସଂଗଠିତ ବ୍ୟାଙ୍କ ଫ୍ରଡ୍ ବୋଲି କୁହାଯାଉଛି। ସୌମ୍ୟଙ୍କ ବିରୁଦ୍ଧରେ 506, 467, 468, 471, 420, 120 ବି ଧାରାରେ ମାମଲା ରୁଜୁ ହୋଇଛି। ଏଭଳି ଜନବିରୋଧୀ କାର୍ଯ୍ୟକଳାପ ପାଇଁ ସୌମ୍ୟଙ୍କୁ ଦଳରୁ ବିଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଏ ସମ୍ପର୍କରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ସୌମ୍ୟଙ୍କର ବଡ଼ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ସଭାପତି ହିସାବରେ ନବୀନ ଯାହା ଚାହିଁବେ କରିପାରିବେ। ତେବେ ସୌମ୍ୟ ଯାହା ଭାବନ୍ତି ଓ ଚିନ୍ତା କରନ୍ତି ତାହା କରନ୍ତି ବୋଲି କହିଛନ୍ତି ନିରଞ୍ଜନ।
ଏହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତାଙ୍କର ଯାହା ନିଷ୍ପତ୍ତି କରିବା କଥା ସିଏ କରିବେ। ତାଙ୍କ ଦଳ ଲୋକ ବିଚାର କରିବେ, ଜନସାଧାରଣ ବିଚାର କରିବେ। ସିଏ ସମ୍ପୂର୍ଣ୍ଣ ଜଣେ ସ୍ୱାଧୀନ ଚେତାର ବ୍ୟକ୍ତି, ସେ ଯାହା ଭାବନ୍ତି ତାହା କରନ୍ତି।
ସେହିଭଳି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ମଧ୍ୟ ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବିଦା ହୋଇଛନ୍ତି। ବାଲେଶ୍ୱର ନିଗମାନନ୍ଦ ଆସୋସିଏଟ୍ରେ ପାର୍ଟନର ଥିବାବେଳେ ବିଧାୟକ ସୁଧାଂଶୁ ପରିଡ଼ା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି ହଡପ କରିଥିବାର ଅଭିଯୋଗ ହୋଇଥିଲା। 2017ରୁ 18, 2019ରୁ 20 ମଧ୍ୟରେ ସେ 3 କୋଟି ଟଙ୍କାରୁ ଅଧିକ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ହୋଇଥିଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ କରୁଛି ଭିଜିଲାନ୍ସ। ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଜନବିରୋଧୀ କାମ ପାଇଁ ବିଜେଡିରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିଜେଡିରୁ ବହିଷ୍କାର ପରେ ବିଧାୟକ ସୁଧାଂଶୁ ପରିଡ଼ା କହିଛନ୍ତି ଯେ ମୁଁ କିଛି ଭୁଲ କରିନାହିଁ। ମୋ ବ୍ୟବସାୟରେ କିଛି ତ୍ରୁଟି ଅଭିଯୋଗ କାରଣରୁ ମୋତେ ଦଳରୁ ବାହାର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି। ମୁଁ ପୁଣି ଦଳରେ ମିଶିବି, ପୁଣି ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବି ବୋଲି ସୁଧାଂଶୁ ପରିଡ଼ା କହିଛନ୍ତି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ ବା କୌଣସି ଦୁର୍ନୀତିରେ ନାହିଁ। ଗୋଟେ ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ହେଇଛି, ଯେଉଁଥିରେ ଭିଜିଲାନ୍ସ ମୋତେ କୌଣସି ପଚାରି ନାହିଁ। ବିଚାର ପ୍ରକ୍ରିୟାରେ ମାନ୍ୟବର ଲୋକାୟୁକ୍ତ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବେ ତାକୁ ଦେଖି ଯଦି ଦଳ ନିଲମ୍ବନ ପ୍ରତ୍ୟାହାର କରେ, ମୁଁ ତାକୁ ବି ଗ୍ରହଣ କରିବି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆଜି ଯାହା ମାନ୍ୟବର ସୁପ୍ରିମୋ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ସମ୍ଭବତଃ ସେ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି।
ଦୁର୍ନୀତି ଏବଂ ଜନବିରୋଧୀ କାର୍ଯ୍ୟକଳାପ ବିରୋଧରେ ସବୁବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବିଦା କରି ପୁଣି ଥରେ ନିଜ ସ୍ୱଚ୍ଛତାର ପ୍ରମାଣ ଦେଇଛନ୍ତି। Bureau report, News 7।